ତାହେଲେ ଆସନ୍ତୁ ଜାଣିବା କେଉଁ ଦିଗକୁ ମୁଖ କରି ଭୋଜନ କଲେ କେଉଁ କେଉଁ ଫଳ ପ୍ରାପ୍ତି ହେଇଥାଏ। ଆପଣ ଯଦି ପୂର୍ବ ଦିଗକୁ ମୁଖ କରି ଭୋଜନ କରୁଛନ୍ତି, ତାହେଲେ ଆପଣଙ୍କର ଆୟୁଷ ବୃଦ୍ଧି ହେବ, କାରଣ ପୂର୍ବ ଦିଗରେ ସବୁ ତୀର୍ଥ ଅଛନ୍ତି, ସକଳ ଦେବତାଗଣ ମଧ୍ୟ ପୂର୍ବ ଦିଗରେ ବାସସ୍ଥାନ କରନ୍ତି। ଯଦି ଆପଣ ପଶ୍ଚିମ ଦିଗକୁ ମୁଖ କରି ଭୋଜନ କରୁଛନ୍ତି, ତାହେଲେ ଆପଣଙ୍କର ଭୁରି ଭୋଜନ ହେବ ବା ତୃପ୍ତିଦାୟକ ଭୋଜନ ହେବ। ଯଦି ଆପଣ ଉତ୍ତର ଦିଗକୁ ମୁଖ କରି ଭୋଜନ କରୁଛନ୍ତି, ତାହେଲେ ଶରୀରରେ ବିଭିନ୍ନ ପ୍ରକାର ରୋଗର ଜନ୍ମ ହେବ ବା ସୃଷ୍ଟି ହେବ। ଯଦି ଆପଣ ଦକ୍ଷିଣ ଦିଗକୁ ମୁଖ କରି ଭୋଜନ କରୁଛନ୍ତି, ତାହେଲେ ଆପଣଙ୍କ ପବିତ୍ର ଅନ୍ନ ପ୍ରେତାନ୍ନରେ ପରିଣତ ହେବ, କାରଣ ଦକ୍ଷିଣ ଦିଗର ଅଧିପତି ହେଉଛନ୍ତି ଯମ, ଦକ୍ଷିଣ ଦିଗରେ ପ୍ରେତମାନେ ଥାଆନ୍ତି। ତେଣୁ ଆପଣଙ୍କ ପବିତ୍ର ଅନ୍ନ ସମ୍ପୂର୍ଣ୍ଣ ନଷ୍ଟ ହେଇଯିବ, ଅର୍ଥାତ୍ ପ୍ରେତାନ୍ନରେ ପରିଣତ ହେବ। ଦକ୍ଷିଣ ଦିଗକୁ ଆଦୌ ମୁହଁ କରି ଭୋଜନ କରିବା ଉଚିତ ନୁହେଁ। ତେଣୁ ହେ ବନ୍ଧୁ, ଆସନ୍ତୁ ପୂର୍ବ ଦିଗକୁ ମୁଖ କରି ଭୋଜନ କରିବା, ଆୟୁଷ ବୃଦ୍ଧି ହେବ। ଏବଂ ଭୋଜନ କରିବା ପୂର୍ବରୁ ପୁରା ସ୍ଥିର ଚିତ୍ତରେ ଉପବେଶନ ପୂର୍ବକ ଆମର ସାତ୍ତ୍ୱିକ ଖାଦ୍ୟକୁ ଭଗବାନଙ୍କୁ ଅର୍ପଣ କରିବା, ସୁସ୍ଥ ମନରେ ଖାଦ୍ୟକୁ ଗ୍ରହଣ କରିବା, ତାହା ଆମ ପାଇଁ ନିଶ୍ଚିନ୍ତ କଲ୍ୟାଣକାରକ ହେବ।